ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସମ୍ବଳର କ୍ୱେଶ୍ଚନ୍ ଆନ୍ସର୍ ପଢ଼ିବା, ପ୍ରଶ୍ନାବଳୀର କ୍ୱେଶ୍ଚନ୍ ଆନ୍ସର୍ କରିବା। ୟା ପୂର୍ବରୁ ଆମେ କ'ଣ କରିଥିଲେ? ସମ୍ବଳ ଚାପ୍ଟରଟା ପଢ଼ି ଦେଇଥିଲେ। ଏବେ ଆମେ ପଢ଼ିବା ତା'ର କ୍ୱେଶ୍ଚନ୍ ଆନ୍ସର୍। ତ ପ୍ରଥମେ କ୍ୱେଶ୍ଚନ୍ ଆମ କ'ଣ ଅଛି? କ୍ୱେଶ୍ଚନ୍ ଆନ୍ସର୍ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ପ୍ରଥମେ କ'ଣ ଅଛି? ଭୂପୃଷ୍ଠରେ ସମ୍ବଳର ଅସମାନତା, ଅସମାନ ବଣ୍ଟନ କାହିଁକି ଦେଖାଯାଏ? ଏଇଟା ଅଛି। ଚାଲ ବହିକୁ ଯିବା। କେଉଁଠି ଲେଖିବ ମୁଁ ଦେଖାଇ ଦେଉଛି। ଏଠି ଲେଖିବ, ପ୍ରାକୃତିକ ସମ୍ପଦରେ ବିତରଣ, ଭୂମିର ଜଳବାୟୁ ତଥା ସମୁଦ୍ର ପୃଷ୍ଠର ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଯୋଗୁଁ ହିଁ ଭୂପୃଷ୍ଠରେ ସମ୍ବଳର ଅସମାନତା ଦେଖାଯାଏ। ଏଇଟା ଲେଖିଦେଲେ ହେଇଯିବ। ପାଇଲ? ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? କୌଣସି ପଦାର୍ଥ କେମିତି ସମ୍ବଳରେ ପରିଣତ ହୁଏ? ଦେଖିଦେବା ଏଠି ବହିକୁ ଚାଲ। ଦେଖ, ଯେତେବେଳେ ଏହାର କିଛି ମୂଲ୍ୟ ଥାଏ, ପଦାର୍ଥର ବ୍ୟବହାର ବା ଉପଯୋଗିତା ଏହାକୁ ମୂଲ୍ୟ ଦେଇଥାଏ। ଏହାର ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ। ଏଇଠି ଲେଖିବ ଦେଖ ପିଲାମାନେ, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ଏଠୁ ଏତି ପ୍ରତ୍ୟେକ ସମ୍ବଳ ଏଠି ଲେଖିଦେଲେ ତୁମର ହେଇଗଲା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହାର ଉତ୍ତର ମୁଁ ବହିକୁ ଚାଲ ଯିବା, ପୁଣି ବହିକୁ ଯିବା। ଦେଖ, ମଣିଷ ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିବାରୁ ମଣିଷର ସଦୁପଯୋଗ କରି ସମ୍ବଳ ସୃଷ୍ଟି କରିପାରେ। ଏଥିପାଇଁ ହିଁ ଆମର ମାନବ ସମ୍ବଳ ବହୁତ ଗୁରୁତ୍ୱପୂର୍ଣ୍ଣ। ବୁଝିହେଲା? ଏତିକି ଲେଖିଦେବ, ଅନ୍ୟଠୁ କିଛି ଲେଖିବା ଦରକାର ନାହିଁ। ବହିରୁ ହିଁ ଲେଖିକି ତୁମେ ଫୁଲ୍ ଫୁଲ୍ ମାର୍କ ପାଇପାରିବ, ଅନ୍ୟଠୁ କେଉଁଠୁ ଘୋଷିବା ଦରକାର ନାହିଁ। ସମ୍ବଳ ସଂରକ୍ଷଣ କ'ଣ? ବହିକୁ ପୁଣି ଚାଲ। ଏଠି ଦେଖ ଲେଖା ହେଇଛି, ସମ୍ବଳର ସ୍ୱତନ୍ତ୍ର ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଏତିକି ଲେଖିଦେଲେ ତୁମେ ଫୁଲ୍ ମାର୍କ ପାଇଗଲ। ତ ନେକ୍ସଟ କ୍ୱେଶ୍ଚନ୍, ପୁଣି ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆମେ ଯିବା ଏବେ। ଧାରଣା ବିକାଶ କହିଲେ କ'ଣ ବୁଝ? ତ ବହିକୁ ପୁଣି ଚାଲ। ଧାରଣା ବିକାଶ କହିଲେ କ'ଣ ବୁଝ? ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନ ଆବଶ୍ୟକତା ପୂରଣ ସହ ପିଢ଼ି ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। ଏତିକି ଲେଖିଦେଲେ ଫୁଲ୍ ମାର୍କ ପାଇଲ। ତ ପିଲାମାନେ, ସବୁ ବହିରେ ସମସ୍ତ ପ୍ରକାର ଆନ୍ସର୍ ଅଛି। ମୁଁ ତୁମମାନଙ୍କୁ ମାର୍କ କରିଦେଉଛି, ତୁମେ ଏଇଟା ନେଇକି ଲେଖିଦେବ ବା ପଢ଼ିବ, ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ। ନେକ୍ସଟ କ'ଣ ଅଛି? ସମୁଦ୍ର, ସରି, ଠିକ୍ ଉତ୍ତରଟି ବାଛି ଲେଖ। ଦୁଇ ରକମରେ ଅଛି। ଫାଷ୍ଟ ଅଛି, ସମୁଦ୍ରରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କିଏ କି ପ୍ରକାର ସମ୍ବଳ? କି ପ୍ରକାର ସମ୍ବଳ? ସର୍ବବ୍ୟାପୀ ନୁହେଁ, ସବୁଠି ଥାଉଛି କି ନା, ବିକଶିତ ବି ନାହିଁ, ଓ କ'ଣ ହେବ? ପ୍ରଚ୍ଛନ୍ନ ହେବ, କାହିଁକି ନା ୟାର ଆମର ମୂଲ୍ୟ ଏଯାଏଁ ଜାଣିପାରୁନେ। ନେକ୍ସଟ ହେଲା, କେଉଁଟି ଏକ ମାନବକୃତ ସମ୍ବଳ? ମାନବକୃତ ମାନେ ମଣିଷ ତିଆରି କିଏ କରିଛି? ଝରଣା, ପ୍ରକୃତି, ମୃତ୍ତିକା ନାହିଁ, ବାୟୁ ନାହିଁ, ତାହେଲେ କିଏ ହେବ? ଡାକ୍ତରୀ ଔଷଧ। କେଉଁଟି ଏକ ଜୈବ ସମ୍ବଳ? ଜୈବ ସମ୍ବଳ କିଏ ହେବ? କାହାର ଜୀବନ ଅଛି? ଜଙ୍ଗଲର, ଏମାନଙ୍କ ସବୁ ଜୀବନ ନାହିଁ, ଏମାନେ ହେଲେ ଅଜୈବିକ ସମ୍ବଳ। ତ ନେକ୍ସଟ ଦେଖିବା ଆଇଭି କ୍ୱେଶ୍ଚିନ୍, କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? ସ୍ଥାନୀୟ ସମ୍ବଳ ନୁହେଁ ମାନେ ସବୁ ଜାଗାରେ ମିଳୁଛି। ଲୁହା, ତମ୍ବା, ସୁନା ଏମାନେ କ'ଣ କରନ୍ତି? ସବୁ ଜାଗାରେ ମିଳନ୍ତି, କିନ୍ତୁ ବାୟୁ ସବୁ ଜାଗାରେ ମିଳେ, ଏମାନେ ସବୁ ଜାଗାରେ ମିଳନ୍ତି ନାହିଁ। ତ ଆଇଭି, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଦେଖ, ଏଥିରେ କ'ଣ ହେବ? ପ୍ରତିଯୋଗିତା, ଏମାନେ ନାହିଁ, କାହିଁକିନା ପ୍ରତିଯୋଗିତା କଲେ ଆମର ସମ୍ବଳଟା ଉନ୍ନତି ହେବ ନାହିଁ, ମାନେ ଆହୁରି ଅଯଥା କ୍ଷୟ ହେବ। ତ ନେକ୍ସଟ ଦେଖିବା ଆମେ ପାର୍ଥକ୍ୟ ଦଶା। ପାର୍ଥକ୍ୟ ଦଶାରେ କ'ଣ ଅଛି? ପ୍ରଚ୍ଛନ୍ନ ସମ୍ବଳ ଓ ବିକଶିତ ସମ୍ବଳ। ବିକଶିତ ସମ୍ବଳ ମାନେ ପ୍ରକୃତ ସମ୍ବଳ। ବିକଶିତ ସମ୍ବଳ ମାନେ କ'ଣ? ପ୍ରକୃତ ସମ୍ବଳ।
ପ୍ରକୃତ ସମ୍ବଳ ଆଉ ପ୍ରଚ୍ଛନ୍ନ ସମ୍ବଳ। ପ୍ରକୃତ ସମ୍ବଳ ଆଉ ପ୍ରଚ୍ଛନ୍ନ ସମ୍ବଳ ମଧ୍ୟରେ ଆମେ ଯଦି ପାର୍ଥକ୍ୟ ଦର୍ଶାଇବା, ପ୍ରକୃତ ସମ୍ବଳ କ'ଣ ହେଲା? ୟାର ମାନ ଜଣାପଡ଼ିଛି। ବିକଶିତ ପ୍ରଚ୍ଛନ୍ନ ସମ୍ବଳ କ'ଣ ହେଲା? ମାନ ଜଣାପଡ଼ିନି। ୟାକୁ ଆମେ ଏବେ ବ୍ୟବହାର କରୁଛେ ପ୍ରାକୃତିକ ସମ୍ବଳକୁ, ଆଉ ୟାକୁ ବ୍ୟବହାର କରିପାରୁନେ, ଭବିଷ୍ୟତରେ କରିପାରିବା। ଉଦାହରଣ ସ୍ୱରୂପ ଆମେ କ'ଣ ନେବା? ମୃତ୍ତିକା, ଏ ଯେଉଁ ଆମର କୋଇଲା ଖଣି ଅଛି, କୋଇଲା ଖଣି, ଲୁହାପଥର ଖଣି, ଏଟା ସବୁ ପ୍ରକୃତ ସମ୍ବଳ ଉପରେ ବା ବିକଶିତ ସମ୍ବଳରେ ଯିବ। କିନ୍ତୁ ଯେତେବେଳେ ଆମେ ପ୍ରଚ୍ଛନ୍ନ ସମ୍ବଳକୁ ଆସିବା, ଆମର ୟୁରାନିୟମ୍, ଲଦାଖରେ ଥିବା ୟୁରାନିୟମ୍ ଆଉ ସମୁଦ୍ରରେ ଦ୍ରବୀଭୂତ ହୋଇଥିବା ବିଭିନ୍ନ ପ୍ରକାର ସୁନା, ରୂପା, ଏସବୁ ଜିନିଷ ସରିଲା। ତାପରେ ନବୀକରଣ ଯୋଗ୍ୟ ଓ ଅଯୋଗ୍ୟ ସମ୍ବଳ। ତ ପିଲାମାନେ ଜାଣିଥିବ ନବୀକରଣ ଯୋଗ୍ୟ ମାନେ କ'ଣ, ନବୀକରଣ ଅଯୋଗ୍ୟ ମାନେ କ'ଣ। ଯେଉଁ ସମ୍ବଳକୁ ଆମେ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ପୁନର୍ବାର ସେ ପରିପୂର୍ଣ୍ଣ ହୋଇଯାଏ, ତାକୁ ନବୀକରଣ ଯୋଗ୍ୟ କହିବା। କିନ୍ତୁ ଯେଉଁ ସମ୍ବଳକୁ ଆମେ ବ୍ୟବହାର କଲେ ସେ ସରିଯିବ, ତାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ଯୋଗ୍ୟ ସମ୍ବଳ ମାନେ ଯିଏ କେବେ ବି ସରିବନି, ଯେତେ ବ୍ୟବହାର କଲେ ମଧ୍ୟ, ତାକୁ ଯୋଗ୍ୟ, ନବୀକରଣ ଯୋଗ୍ୟ କହୁଛେ। ଆଉ ଯେଉଁ ସମ୍ବଳ ବ୍ୟବହାର କଲେ ସରିଯିବ, ତାହାକୁ ଅଯୋଗ୍ୟ ସମ୍ବଳ କହୁଛେ। ତ ଏକ୍ଜାମ୍ପଲ୍ ମୁଁ ଦେଉଛି ଗୋଟେ ଗୋଟେ। ନବୀକରଣ ଯୋଗ୍ୟ ସମ୍ବଳର ଆମର ବାୟୁ, ଜଳ, ସୂର୍ଯ୍ୟାଲୋକ, ଏମାନେ ନବୀକରଣ ଯୋଗ୍ୟ ସମ୍ବଳ। କିନ୍ତୁ ନବୀକରଣ ଅଯୋଗ୍ୟ ସମ୍ବଳରେ ଆମର କ'ଣ ଅଛି? ଆମର କୋଇଲା, ପେଟ୍ରୋଲ, ଏସବୁ ଜିନିଷ ଯେତେ ସବୁ ଆମର ଖଣିଜ ଲବଣ ଗୁଡ଼ିକ ହେବ, ଏକ୍ଜାମ୍ପଲ୍ରେ ହେଇଯିବ। ତାପରେ ଦେଖ, ଦେଶବ୍ୟାପୀ ଓ ସ୍ଥାନୀୟ, ସର୍ବବ୍ୟାପୀ ଓ ସ୍ଥାନୀୟ ସମ୍ବଳ କାହାକୁ କୁହାଯାଏ? ସର୍ବବ୍ୟାପୀ ମାନେ ଯେଉଁଟା ଆମର ପୃଥିବୀର ଯେଉଁ ଜାଗାକୁ ଗଲେ ମଧ୍ୟ ଆମେ ପାଇପାରିବା, ତାକୁ ଆମେ ସର୍ବବ୍ୟାପୀ ସମ୍ବଳ କହୁଛେ। ଆଉ ଯେଉଁଟା ସ୍ଥାନେ ସ୍ଥାନେ ମିଳୁଛି, କିଛି ସ୍ପେସିଫିକ୍ ଜାଗାମାନଙ୍କରେ, ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳୁଛି, ତାକୁ ଆମେ ସ୍ଥାନୀୟ ସମ୍ବଳ କହିବା। ତାହେଲେ ସର୍ବବ୍ୟାପୀ ସମ୍ବଳର ଗୋଟେ ଏକ୍ଜାମ୍ପଲ୍ ଦେଖ, କ'ଣ ହେବ? ଆମର ସର୍ବବ୍ୟାପୀ ଆମର ବାୟୁ ହେବ, ଆମେ ଯେଉଁଠି ଯାଉଛେ ନିଶ୍ୱାସ ନେଇପାରୁଛେ। କିନ୍ତୁ ସ୍ଥାନୀୟ ସମ୍ବଳ କ'ଣ ହେବ? ଆମର ସବୁ ଯେଉଁ ଅଛି ଖଣିଜ ଲବଣ ସମସ୍ତ ହେବ, ଆମର କୋଇଲା, ସୁନା, ରୂପା, ଲୁହାପଥର ଆଦି ଏଗୁଡ଼ିକ ହେବ। ଯଦି ଅଧିକା ଲେଖିବା ପାଇଁ ଚାହୁଁଛ, ବହିକୁ ଯାଇକି ତାମାନେ ଲେଖିପାର। ମୁଁ ବେଶୀ ସମୟ ନଷ୍ଟ ନ ହେବ ବୋଲି ମୁଁ ଏଠି ତୁମକୁ ସମ୍ୟକ ଧାରଣାରେ କହିଦେଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching our video.